ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର MAOD 9 ତାର ଗୋଟେ ପ୍ରଶ୍ନଟିଏ ଆଲୋଚନା କରିବା ନୋଟ୍ ସହିତ, ଏବଂ ଅନ୍ୟ MAOD 10, 11, 12 ସେଗୁଡ଼ାକର ସବୁ ମଧ୍ୟ ଧୀରେ ଧୀରେ ଆଲୋଚନା କରିବା। କିଛି ଆଲୋଚନା ହେଇସାରିଛି, ନୋଟ୍ ଦିଆହେଇଛି ଏବଂ ସବୁ ଆତ୍ମପରୀକ୍ଷଣର ପ୍ରଶ୍ନର ଉତ୍ତର ଗୁଡ଼ାକ ମଧ୍ୟ ଦିଆହେଇଯାଇଛି, ସବୁ ପ୍ରଶ୍ନର ଉତ୍ତର। ଆଜି ଆମେ ଆଲୋଚନା କରିବା MAOD 9ର ସମ୍ପାଦନାର ସ୍ତର। ଏଇଟା ଲେଖିବା, ଆଲୋଚନା କରିବା। ସମ୍ପାଦନାର ସ୍ତର ବୁଝାଇ ଲେଖ। ଉତ୍ତର: ସମ୍ପାଦନାର ବିଭିନ୍ନ ସ୍ତର ରହିଛି, ଯାହାକୁ ଠିକ୍ ଭାବରେ ଅନୁସରଣ କରିବା ଦ୍ୱାରା ଉନ୍ନତି ତଥା ମର୍ଯ୍ୟାଦାବନ୍ତ ପ୍ରକାଶନ ସମ୍ଭବ ହୋଇଥାଏ। ତନ୍ମଧ୍ୟରେ ପାଣ୍ଡୁଲିପି ସମୀକ୍ଷା, ଗଠନ ଭିତ୍ତିକ ସମ୍ପାଦନା, ପାଠ ସଂଶୋଧନ ପ୍ରମୁଖ ସମ୍ପାଦନା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ସାଧାରଣତଃ ସମ୍ପାଦନାର ଚାରିଟି ସ୍ତର ରହିଛି। ସେଗୁଡ଼ିକ ହେଲେ: 1, ବିଷୟବସ୍ତୁ ସମ୍ପାଦନା। ଏଟି ହେଉଛି ପ୍ରଥମ ସ୍ତର। ମୂଳ ଲେଖାଟିରେ ପ୍ରଦତ୍ତ ତଥ୍ୟ, ନାମ, ଘଟଣା, ପରିସଂଖ୍ୟାନ, ସାରଣୀ ଇତ୍ୟାଦି ନିର୍ଭୁଲ ଓ ତଥ୍ୟ ସମ୍ବଳିତ ରହିଛି କି ନାହିଁ, ସମ୍ପାଦକ ତାହାକୁ ଦେଖିଥାନ୍ତି। କପି ସମ୍ପାଦକ ବିଷୟବସ୍ତୁର ପ୍ରକାର ବା ଆକାରକୁ ନେଇ ସମ୍ବାଦଟିକୁ ପ୍ରକାଶଯୋଗ୍ୟ ଢଙ୍ଗରେ ପରିବେଷଣ କରିଥାନ୍ତି, ଯାହାଦ୍ୱାରା ତାହା ପାଠକୀୟ ଆଦୃତି ଲାଭ କରିପାରିବ। କପି ଏଡ଼ିଟିଂ ଏହି ସମ୍ପାଦନାର ପ୍ରମୁଖ ସ୍ତର। 2, ଗଠନ ବିଧି ସମ୍ପାଦନା। ଏଇଟା ଦ୍ୱିତୀୟ ସ୍ତର। ଏହି ସ୍ତରରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଜ୍ଞାତବ୍ୟ ବିଷୟ କ୍ରମାନୁଯାୟୀ ପରିବେଷିତ ହୋଇଥିବ। କେଉଁ କ୍ରମରେ ବିଷୟଟିକୁ ଉପସ୍ଥାପନ କରିବାକୁ ହେବ, ଯାହାକି ଯୁକ୍ତିସଙ୍ଗତ ହେବା ସହିତ ଭାବସମ୍ବେଦୀ ହୋଇପାରିବ, ଅର୍ଥାତ୍ ପାଣ୍ଡୁଲିପିଟିର ପୁନର୍ଗଠନ କରାଯାଇ ମନ ମଧ୍ୟରେ ବିଷୟଟିର ସଠିକ୍ ଅବଧାରଣା ଦିଆଯାଇପାରିବ। 3, ଶୈଳୀ ସମ୍ପାଦନା ବା ତୃତୀୟ ସ୍ତର। ଉପସ୍ଥାପିତ ବିଷୟଟିର ଶୈଳୀ ନିତାନ୍ତ ଭାବରେ ସରଳ, ଶୈଳୀ ସର୍ବସ୍ୱ ହୋଇଥିବ ଓ ସୁଖପାଠ୍ୟ ହେଉଥିବ। ଉପସ୍ଥାପନା ଶୈଳୀ ଯେତେ ସରଳ, ପରିଚ୍ଛନ୍ନ ଏବଂ ଚେତନା ଉଦ୍ରେକୀ ହୋଇଥିବ, ସେତେ ଭଲ। ଶୀର୍ଷକ, ଲେଖକଙ୍କ ନାମ, ବିଷୟର କ୍ରମବିନ୍ୟାସ, ଉପଶୀର୍ଷକ ପ୍ରଦାନ ଏହି ସ୍ତର ଅନ୍ତର୍ଗତ କାର୍ଯ୍ୟ। 4, ଉପସ୍ଥାପନା ସମ୍ପାଦନା, ଚତୁର୍ଥ ସ୍ତର। ପାଠ ସଂଶୋଧନ ବା ପ୍ରୁଫ୍ ରିଡ଼ିଂ ଏହି ସ୍ତରର ପ୍ରମୁଖ କାର୍ଯ୍ୟ। ଥରେ ଲେଖାଟି DTP ରୂପ ଧାରଣ କଲା ପରେ ପାଠ ସଂଶୋଧନର ଆବଶ୍ୟକତା ଆସିଥାଏ। ଏହା ସମ୍ପାଦନାର ଅନ୍ତିମ ସ୍ତର। ଉତ୍ତମ ଶବ୍ଦଜ୍ଞାନ ସମ୍ପନ୍ନ ହେବା ସହିତ ବିଷୟବସ୍ତୁ ସମ୍ପର୍କିତ ଉତ୍ତମ ଜ୍ଞାନ ସମ୍ପନ୍ନ ବ୍ୟକ୍ତିଙ୍କୁ ନଚେତ୍ ମୂଳ ଲେଖକଙ୍କୁ ଏହି ଦାୟିତ୍ୱ ଅର୍ପଣ କରାଯାଇଥାଏ। ଏହି ଅବସ୍ଥାରେ ନିଜେ ଲେଖକ ଲେଖାଟିର ଶୀର୍ଷକ, ଉପଶୀର୍ଷକ, ବିଷୟବସ୍ତୁ ଓ ବିଷୟସଜ୍ଜା ଠିକ୍ ହେଉଛି କି ନାହିଁ ସେ ସମ୍ପର୍କରେ ପୁନର୍ନିରୀକ୍ଷଣର ଶେଷ ସୁଯୋଗ ପାଇଥାନ୍ତି। ସମ୍ପାଦନାର ଏହି ପର୍ଯ୍ୟାୟରେ ବିଷୟବସ୍ତୁ ଅନୁଯାୟୀ ଚିତ୍ର ବା ରେଖାଚିତ୍ର, ସାରଣୀ, ଚାର୍ଟ, କାର୍ଟୁନ ଆଦିର ସଂଯୋଜନା କରାଯାଏ। ଏହି ସ୍ତରରେ ପାଣ୍ଡୁଲିପିଟିକୁ ଚିତ୍ରକର, ବ୍ୟଙ୍ଗଶିଳ୍ପୀମାନଙ୍କ ନିକଟକୁ ଆବଶ୍ୟକୀୟ ସଂଯୋଜନା ପାଇଁ ପ୍ରେରଣ କରାଯାଏ। ସମଗ୍ର ଲେଖାଟିରେ ବ୍ୟବହୃତ ବିରାମ ଚିହ୍ନ, ଅନ୍ୟାନ୍ୟ ସଂକେତ ଗୁଡ଼ିକର ସଠିକ୍ ପ୍ରୟୋଗ ହୋଇଛି କି ନା ତାହା ମଧ୍ୟ ନିରୀକ୍ଷଣ କରାଯାଇ ଆବଶ୍ୟକୀୟ ସଂଶୋଧନ ମଧ୍ୟ କରାଯାଏ। ସ୍ୱଳ୍ପ ବିରତି, ବିରତି, ଉଦ୍ଧୃତି, କୋଲନ୍, ସେମିକୋଲନ୍, ହାଇଫେନ୍ ପ୍ରଭୃତି ଚିହ୍ନ ମୂଳ ପାଠକୁ ଅଧିକ ଅର୍ଥବାହୀ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏସବୁର ଯଥାଯଥ ପ୍ରୟୋଗ ପାଇଁ ଷ୍ଟାଇଲ୍ ସିଟ୍ର ବ୍ୟବହାର କରାଯାଏ। ସମ୍ପାଦନା ଏକ ବ୍ୟାପକ ଅର୍ଥବାହୀ ଶବ୍ଦ। ଏହାର ପ୍ରତ୍ୟେକ ସ୍ତର ଗୁରୁତ୍ୱପୂର୍ଣ୍ଣ। ଉତ୍ତମ ସମ୍ପାଦନା ମାଧ୍ୟମରେ ହିଁ ମୂଳ ଲେଖାଟି ପ୍ରଭାବଶାଳୀ ହୋଇଥାଏ ଏବଂ ଏହାର ମହତ୍ତ୍ୱ ମଧ୍ୟ ବୃଦ୍ଧି ପାଇଥାଏ। ଏହିପରି ବିଭିନ୍ନ ସ୍ତର ଦେଇ ସମ୍ପାଦକ ଗ୍ରନ୍ଥ ବା ମୂଳ ଲେଖାର ସମ୍ପାଦନା କରିଥାନ୍ତି। ମୋ ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହେଇନାହାନ୍ତି, ତେବେ ଯୋଡ଼ି ହେଇଯାଆନ୍ତୁ ଆଜି ହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପାଠ ସହିତ ଗପ ଗୀତ ମଧ୍ୟ ଶୁଣନ୍ତୁ। ଧନ୍ୟବାଦ।